ବାହାନଗା ରେଳ ଦୁର୍ଘଟଣାସ୍ଥଳରେ ପ୍ରାଥମିକ ତଦନ୍ତ ସାରି ଫେରିଲେ ସିବିଆଇ ଟିମ୍। ସାଙ୍ଗରେ central forensic expert. Loop line, ଫାଟକ ଏବଂ କ୍ୟାବିନ୍ ଯାଞ୍ଚ। କେମିତି ହେଲା ଦୁର୍ଘଟଣା, ବିଭିନ୍ନ ଦିଗକୁ ନେଇ ସ୍ପଟରେ ଛାନଭିନ୍।
ମୃତଦେହ ଚିହ୍ନଟ ପାଇଁ ଭୁବନେଶ୍ୱର ଏମ୍ସରେ ଡିଏନ୍ଏ ଟେଷ୍ଟିଂ। ନମୁନା ଦେଇଛନ୍ତି 10ରୁ ଅଧିକ ପରିବାର। ରିପୋର୍ଟ ଆସିବା ପରେ ମୃତଦେହ ସ୍ଥାନ ହସ୍ତାନ୍ତର। ଭୁବନେଶ୍ୱରକୁ ଆସିଥିବା 193ଟି ମୃତଦେହ ମଧ୍ୟରୁ 101 ଚିହ୍ନଟ, 85 ମୃତଦେହ ପରିବାରକୁ ହସ୍ତାନ୍ତର।
ଆହତ ଯାତ୍ରୀଙ୍କ ସମ୍ପର୍କରେ ଜାଣିବାକୁ ଓଡ଼ିଶା ଆସୁଛନ୍ତି ମମତା ବାନାର୍ଜୀ। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଓ ଚାକିରି ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସିବିଆଇ ତଦନ୍ତରୁ ଫଳ ମିଳିବ ନାହିଁ କହିଲେ ମମତା ବାନାର୍ଜୀ।
ପୁଣି ମଣିପୁରରେ ହିଂସା। କାକଚିଙ୍ଗ ଜିଲ୍ଲାରେ ବିଦ୍ରୋହୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ବିଏସ୍ଏଫ୍ ଯବାନ ଶହୀଦ। ଆସାମ ରାଇଫଲର 2 ଯବାନ ଗୁରୁତର। ସୁରକ୍ଷା କଡ଼ାକଡ଼ି। ଜୁନ୍ 10 ଯାଏଁ ଇଣ୍ଟରନେଟ୍ ବନ୍ଦ।
ଆରବ ସାଗରରେ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି ଅବପାତ। ଗୋଆଠାରୁ 920 କିଲୋମିଟର ଦୂରରେ ସକ୍ରିୟ। 24 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ରୂପ ନେବା ସମ୍ଭାବନା। ଏପଟେ ସିଝୁଛି ସାରା ଓଡ଼ିଶା। ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ।
ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଦାରୁଦିଅଁ। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିର ବାହାର କାଠ ନିକଟରେ ପୂଜା ପାଉଛନ୍ତି ପଟିଦିଅଁ। ଅଲାରନାଥରେ ଦର୍ଶନ ପାଇଁ ଭିଡ଼। ସେପଟେ ଜୋରସୋର ଚାଲିଛି ରଥ ନିର୍ମାଣ କାମ।